ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ 1954ର ଧାରା 6ରେ ସଂଶୋଧନ ପ୍ରସ୍ତାବ ଉପରେ ଓଡ଼ିଶା ସମ୍ମତି ପ୍ରକାଶ କରିନାହିଁ। ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଦିଆଯାଇଥିବା ସଂଶୋଧନ ପ୍ରସ୍ତାବରେ ରାଜ୍ୟ ଅସହମତ ପ୍ରକାଶ କରି କେନ୍ଦ୍ରକୁ ଜଣାଇ ଦେଇଛି। ଅନ୍ୟପକ୍ଷରେ ପୂର୍ବ ପ୍ରଚଳିତ ନିୟମ ଉତ୍ତମ ବୋଲି ଉଲ୍ଲେଖ କରି ଏହାକୁ ଜାରି ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ପୂର୍ବରୁ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼ ଓ ରାଜସ୍ଥାନ ସରକାର ଖୋଲାଖୋଲି କେନ୍ଦ୍ରର ଏହି ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏପରିକି ବିଜେପି ଅଂଶୀଦାର ଥିବା ବିହାର ସରକାର ମଧ୍ୟ ଏହାକୁ ବିରୋଧ କରୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ର ଯେଉଁ ପ୍ରସ୍ତାବ ଦେଇଛି ସେଥିରେ ଓଡ଼ିଶା ଅସହମତ ପ୍ରକାଶ କରିଛି। କ'ଣ କେନ୍ଦ୍ର ପ୍ରସ୍ତାବ ଦେଇଥିଲା ଯାହାକୁ ଓଡ଼ିଶା ସମ୍ମତି ଯେଉଁଥିରେ ପ୍ରକାଶ କରିନାହିଁ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଇଏଏସ୍ ଆଉ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ ଉପରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଠାରୁ ଗତ 12 ତାରିଖରେ ଚିଠି ଲେଖିକି ମତାମତ ମାଗିଛି। ଆ ଭିତରେ କିଛି ରାଜ୍ୟ ସେମାନେ ଯୋଉ ପ୍ରସ୍ତାବ ରଖିଛି କେନ୍ଦ୍ର ସରକାର, ତାକୁ ବିରୋଧ କରିକି ଅସହମତି ପ୍ରକାଶ କରିଛନ୍ତି। ଯାହା ସୂଚନା ରହିଛି, ଗତକାଲି ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ପ୍ରସ୍ତାବରେ ଅରାଜି ହେଇଛନ୍ତି ଆଉ ଏ ସମ୍ପର୍କରେ କେନ୍ଦ୍ରକୁ ବିଧିବଦ୍ଧ ଭାବରେ ଜଣାଇ ଦେଇଛନ୍ତି। ଏଇ ଯୋଉ କେନ୍ଦ୍ର ସରକାର ଯୋଉ ଚିଠି ଲେଖିଛନ୍ତି, ସେଥିରେ ଆପଣ ଯଦି ଦେଖିବେ, ଯୋଉ ରହିଛି ଭାରତୀୟ ପ୍ରଶାସନିକ ସେବା କ୍ୟାଡର ନିୟମ 1954ର ଧାରା 6ରେ ସଂଶୋଧନ ପ୍ରସ୍ତାବ ଉପରେ ମତାମତ ମାଗିଥିଲେ। ଅର୍ଥାତ୍ କୌଣସି ଆଇଏଏସ୍ କିମ୍ବା ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ର ସରକାର ଯେତେବେଳେ ଡେପୁଟେସନରେ ଚାହିଁବେ ନବା ପାଇଁ, ଯୋଉ ରାଜ୍ୟର ଅନୁମତି ଦରକାର ପଡୁଥିଲା, ୱିଦାଉଟ୍ ରାଜ୍ୟର କନସେଣ୍ଟରେ ସେମାନେ ନେଇପାରିବେ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ କେନ୍ଦ୍ରକୁ ଡେପୁଟେସନରେ ନେଇପାରିବେ। ଏଇ ଯୋଉ ପ୍ରସ୍ତାବ ରହିଛି, ତାକୁ ନେଇକି ଅନେକ ରାଜ୍ୟ ଆପତ୍ତି ଉଠେଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଯୋଉ କେନ୍ଦ୍ରକୁ ଗତକାଲି ଚିଠି ଲେଖିଛନ୍ତି, ସେଥିରେ ମଧ୍ୟ ଆପତ୍ତି ଜଣେଇଛନ୍ତି। ଓଡ଼ିଶା ସରକାରଙ୍କର ଯୁକ୍ତି ରହୁଛି ଯେ ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନାଟାକୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଆଉ ଯୋଉ ପିଡିଡିଆରଡିଏ ସେମାନେ ତାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି। ଅର୍ଥାତ୍ ଏଇ ଦୁଇଟି ପଦବୀରେ ଆପଣ ଦେଖିବେ ଯଦି ସର୍ବଭାରତୀୟ କ୍ୟାଡରର ଆଇଏଏସ୍ ଅଧିକାରୀ ମାନେ ନିଯୁକ୍ତି ପାଉଛନ୍ତି। ତେଣୁ ସେମାନଙ୍କୁ ଯଦି ଗୋଟେ କାର୍ଯ୍ୟ ବା ଗୋଟେ ଯୋଜନା ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, ଯଦି ସେଇ ସମୟରେ ତାଙ୍କୁ କେନ୍ଦ୍ର ସରକାର ଡେପୁଟେସନରେ ନେଇଯିବେ, ତାହେଲେ ଯୋଉ ଯୋଜନା କାର୍ଯ୍ୟକାରୀ ହଉଥିବ ତୃଣମୂଳ ସ୍ତରରେ, ତା କୋଉଠି ନା କୋଉଠି ବାଧାପ୍ରାପ୍ତ ହବ। ଦ୍ୱିତୀୟ କଥା, ଯୋଉ ଯଦି ଆମେ ଦେଖିବେ ସଂଘୀୟ ବ୍ୟବସ୍ଥାରେ ଯୋଉ କେନ୍ଦ୍ର ରାଜ୍ୟର ସହମତି ଯୋଉ ଦରକାର, ତା କୋଉଠି ନା କୋଉଠି ୟା ଉପରେ ପ୍ରଶ୍ନ ଚିହ୍ନ ଉଠେଇବ। ଏଭଳି ଯୋଉ ଗତକାଲି ଯଦି ଆପଣ ଦେଖିବେ, ଯୋଉ କେନ୍ଦ୍ର ସରକାରଙ୍କୁ ଯୋଉ ଚିଠି ଲେଖିଛନ୍ତି ରାଜ୍ୟ ସରକାର, ସେଥିରେ ଅସହମତି ପ୍ରକାଶ କରିଛନ୍ତି ଯେ ପୂର୍ବରୁ ଯୋଉ ପ୍ରଚଳିତ ନିୟମ ଥିଲା, ତା ସପକ୍ଷରେ ଓଡ଼ିଶା ସରକାର ମତ ଦେଇଛନ୍ତି। ଆଉ ଆ ପୂର୍ବରୁ ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଅସହମତି ପୂର୍ବରୁ ମହାରାଷ୍ଟ୍ର, କେରଲା, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼ ଏବଂ ରାଜସ୍ଥାନ ସରକାର ଖୋଲାଖୋଲି ଭାବରେ ଏଇ ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛନ୍ତି।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ଅନେକ ରାଜ୍ୟ ମଧ୍ୟ କେନ୍ଦ୍ରର ପ୍ରସ୍ତାବରେ ଅସହମତ ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ମଧ୍ୟ କେନ୍ଦ୍ର ପ୍ରସ୍ତାବରେ ଅସହମତ ପ୍ରକାଶ କରିଛି। ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସ୍ତାବରେ ରାଜି ହୋଇନାହିଁ ଓଡ଼ିଶା ଏବଂ ଏନେଇ କେନ୍ଦ୍ର ସରକାରଙ୍କୁ ଜଣାଇ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।